ନମସ୍କାର, ଓଡ଼ିଶା ଟ୍ରାଏନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସଂଧ୍ୟା ୫ର 10 ମୁଖ୍ୟ ଖବର।
ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମାକାନ୍ତ ନାୟକଙ୍କ ନାଁରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ। ପୁରୀ ସମୁଦ୍ରକୂଳ ଥାନାରେ ଏତଲା। ସମୀର କହିଲେ, 21 ଦିନ ହେଇଥିବାରୁ ଘରୁ ବାହାରିଥିଲି।
ଖଣି ଦୁର୍ନୀତିକୁ ନେଇ ବିଧାନସଭାରେ ବିରୋଧୀଙ୍କ ଆକ୍ରମଣ। ନରସିଂହ କହିଲେ, 3 ବର୍ଷ ମଧ୍ୟରେ 3600 କୋଟି ଟଙ୍କା ରାଜସ୍ୱ ହରାଇଛି ରାଜ୍ୟ। ପ୍ରଦୀପ୍ତଙ୍କ ପ୍ରଶ୍ନ, ଭିଜିଲାନ୍ସ ମାମଲା ଥିବା କମ୍ପାନୀକୁ କେମିତି ମିଳିଲା ଲିଙ୍କ?
ରାଜ୍ୟରେ 17 ଜୀବନ ନେଲା ମହାମାରୀ କରୋନା। ଦିନକରେ 2617 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 506। 10 ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ।
ଦେଶରେ ବଢ଼ି ଚାଲିଛି କରୋନା ମହାମାରୀ। ଗୋଟିଏ ଦିନରେ 74,442 ନୂଆ ଆକ୍ରାନ୍ତ ଚିହ୍ନଟ। 906 ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା 1,02,600କୁ ବୃଦ୍ଧି।
ରାଜଧାନୀରେ ଦୁଇଟି ବ୍ୟାଙ୍କରୁ ଡକାୟତିର ପର୍ଦ୍ଦାଫାଶ। ଅନଲାଇନରୁ ଶିଖି ଖେଳଣା ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ ଅଭିଯୁକ୍ତ। ଋଣ ଶୁଝି ନ ପାରିଥିବାରୁ ଡକାୟତି କରିଥିବା ପୋଲିସର ସୂଚନା।
ଦକ୍ଷିଣ ଓଡ଼ିଶାରେ ବଢୁଛି ଗଞ୍ଜେଇ କାରବାର। ମାଲକାନଗିରିରେ 12 କ୍ୱିଣ୍ଟାଲ ନିଶାଦ୍ରବ୍ୟ ଜବତ। ସେପଟେ ଗଞ୍ଜାମରୁ ଧରାପଡ଼ିଲା ଗଞ୍ଜେଇ ଭର୍ତ୍ତି ଆମ୍ବୁଲାନ୍ସ।
ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ପରୀକ୍ଷା ଦେଇଥିଲେ 1.5 ଲକ୍ଷ ଛାତ୍ରଛାତ୍ରୀ। ସେପଟେ ଆଜି ପ୍ରକାଶ ପାଇବ ଯୁକ୍ତ 2 ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ।
ଯୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଘର ଭିତରେ ଲୋକ ଶୋଇଥିବା ବେଳେ ପଶିଲା ହାୱା ଟ୍ରକ୍। ତିନି ଗୁରୁତର, ଗାଡ଼ିକୁ ଜବତ କଲା ବଲାଣି ପୁଲିସ।
ଜୀବନ ଯୁଦ୍ଧରେ ହାରିଗଲେ କୋଭିଡ ଯୋଦ୍ଧା। କଟକ କୋଭିଡ କଣ୍ଟ୍ରୋଲ ଇନଚାର୍ଜଙ୍କ ମୃତ୍ୟୁ। 15 ଦିନ ଧରି ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ।
ଲଘୁଚାପ ଯୋଗୁଁ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ।
ସଂଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।